ହ୍ୟାଲୋ, ନମସ୍କାର। ମୁଁ ଶତାବ୍ଦୀ। ୱୁମେନ୍ସ ଡେରେ ସମସ୍ତ ଲେଡ଼ିଜ୍କୁ ଆଉ ସମସ୍ତଙ୍କୁ ମୁଁ ହ୍ୟାପି ୱୁମେନ୍ସ ଡେ କହିବାକୁ ଚାହିଁବି ପ୍ରଥମତଃ। ୱେଲ୍, ୱୁମେନ୍ସ ଡେରେ ମୋତେ କିଛି କହିବାକୁ ଚାନ୍ସ ମିଳିଛି, ସେଥିପାଇଁ I am really happy and lucky. ଆମେ ଜାଣିଛେ, ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ତାଙ୍କ ଲାଇଫ୍ କେତେ ଡିଫିକଲ୍ଟ ଆଜି ହେଇ ଆସୁଛି, କାରଣ ଏବେ କମ୍ପିଟିସନ୍ ବହୁତ ବଢ଼ିଗଲାଣି ଆଉ ସେଇ ଅନୁସାରେ ଆଜିକାଲି ସିଚୁଏସନ୍ ବି ଏତେ ଭଲ ନାହିଁ, ଯେଉଁଥିରେ କି କୋପ୍ ଅପ୍ କରିବାଟା ସହଜ ହେଉଛି ବୋଲି ଆମେ ଜାଣିଛେ। ୱେଲ୍, ଯେତେବେଳେ ଆମେ କୌଣସି ମାନେ ୱାର୍କିଂ ଫିଲ୍ଡରେ ରହୁଛେ ବା ଘରେ ରହୁଛେ, ଆମେ କେବଳ ଯେ ଘରକୁ ସମ୍ଭାଳୁଛେ ତା ନୁହେଁ, ତା ସହିତ ୱାର୍କକୁ ବି ସମ୍ଭାଳୁଛେ। Being a ladies, being a mother, ମୁଁ ମୋ କାମ ସହିତ ମୁଁ ଛୁଆଙ୍କୁ ବି ସମ୍ଭାଳୁଛି। ତା ସହିତ ବାହାରକୁ ଯାଉଛି ଯେ ମୋତେ ଘରେ କିଏ କାମବାଲି ଅଛନ୍ତି ବା କିଏ ଅଛନ୍ତି ମୋତେ ହେଲ୍ପ କରୁଛନ୍ତି ତା ନୁହେଁ। ନିଜକୁ ସବୁ ଦେଖିବାକୁ ପଡ଼େ, ଛୁଆଙ୍କୁ 100% ଦେବାକୁ ପଡ଼େ, ତା ସହିତ ବାହାର କାମଟାରେ ବି 100% ଏଫର୍ଟ ଦେବାକୁ ପଡ଼େ। ତେଣୁକରି ମୋତେ ବି କହିବାକୁ ପଡ଼ିବ, happy Women's Day to myself first of all. ଦ୍ୱିତୀୟ କଥା, ୱୁମେନ୍ସ ଡେରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁଟାକି very important. Being a woman, ଯେହେତୁ ଆପଣମାନେ ଏଣ୍ଟାୟାର ପରିବାରର କେୟାର ନିଅନ୍ତି, ନିଜର କେୟାର ନେବାଟା ବହୁତ ଜରୁରୀ। ମୁଁ ଗୋଟେ ନିଜର ପର୍ସନାଲ୍ ଲେଭେଲରେ ଗୋଟେ କଥା କହିବାକୁ ଚାହିଁବି। ମୋର ଦୁଇ ଜଣ ଲୋକଙ୍କୁ ମୁଁ ପର୍ସନାଲି ଲୁଜ୍ କରିଛି। ସେମାନେ ଯେହେତୁ ସୁନ୍ଦର ଦୁଇ ଜଣ ସ୍ତ୍ରୀ ଲୋକ, ଯିଏକି ହୃଦୟରୁ ମଧ୍ୟ ଆଉ ସେମିତି ବାଇ ଫେସ୍ ମଧ୍ୟ, କିନ୍ତୁ ସେମାନେ ନିଜ ଜୀବନ ହଠାତ୍ ହରେଇଥିଲେ, କାରଣ ସେମାନେ ସଫର କରୁଥିଲେ ଦୁଇଟା ଡିଜିଜ୍ରୁ, ଜଣେ ବ୍ରେଷ୍ଟ କ୍ୟାନ୍ସରରୁ, ଜଣେ ଷ୍ଟମକ୍ କ୍ୟାନ୍ସରରୁ। ବଟ୍ ସେମାନେ ଏଡୁକେଟେଡ଼୍ ଥିଲେ ଆଉ ସେମାନେ ବହୁତ କେୟାରଫୁଲ୍ ଥିଲେ ତାଙ୍କ ଲାଇଫ୍କୁ ନେଇକି। କିନ୍ତୁ ଗୋଟେ ହେଜିଟେସନ୍ ଆମ ମନରେ ଏବେ ବି ଅଛି କି ବ୍ରେଷ୍ଟ କ୍ୟାନ୍ସର ବୋଲି ଗୋଟେ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ହେଜିଟେଟ୍ କରୁଛେ କାହାକୁ କହିବା ପାଇଁ। Let us be educated also, କିନ୍ତୁ ଆମେ ଖୋଲିକି କାହାକୁ କହିପାରୁନେ। ଆଉ ଯେଉଁ ହଜବେଣ୍ଡ ଅଛନ୍ତି ବା ଆମର ଯିଏ ଇନଲଜ୍ ମାନେ ଅଛନ୍ତି, ସେମାନେ ସେଇଟାକୁ ପ୍ରୋତ୍ସାହନ ଦେଉନାହାନ୍ତି, ହଁ, ତୋତେ ଯଦି ହେଇଛି ଏଇ ଅସୁବିଧା, ତାହେଲେ ତୁ ଟିକେ ଖୋଲିକି କହ ବା ସମସ୍ତଙ୍କଠୁ ସଜେସନ୍ ନେ। ମୁଁ ଚାହିଁବି ଆପଣମାନଙ୍କ ଭିତରେ ଯେଉଁମାନେ ବି ଆୱେର୍ ନାହାନ୍ତି about the breast cancer, please be aware. ନିଜର ରେଗୁଲାର ଚେକଅପ୍ କରାନ୍ତୁ। ଖାଲି ଯେ ଆମେ ହେଲ୍ଦି ଡାଏଟ୍ରେ ରହିବା, ୟୋଗା କରିବା ବା ଏକ୍ସରସାଇଜ୍ କଲେ ଆମେ ଯେ ଫିଟ୍ ରହିବା ତା ନୁହେଁ। ଆମମାନଙ୍କୁ ସବୁବେଳେ ହେଲ୍ଥ ଚେକଅପ୍ କରିବାକୁ ଥାଏ ଆଉ ପ୍ରତି 6 ମାସରେ ଥରେ ନିହାତି କରାଇବା କଥା। ଆମେମାନେ କେବଳ ହେଲ୍ଦି ଡାଏଟ୍ ଖାଇଲେ ସବୁବେଳେ ଖୁସି ବା ହେଲ୍ଦି ରହିବା ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ଝିଅମାନଙ୍କୁ, ନିଜର ହେଲ୍ଥ ଚେକଅପ୍ଟା ପ୍ରତି 6 ମାସରେ ଥରେ ନିଶ୍ଚିତ କରିବା ଦରକାର। ଆଉ ଦ୍ୱିତୀୟ ଜିନିଷ, ନେଗ୍ଲିଜେନ୍ସଟା ବହୁତ ଆଜିକାଲି ପ୍ରୋବ୍ଲେମେଟିକ୍ ହେଲାଣି। ଆମେ ଟିକେ ପେଟ ବିନ୍ଧା ହେଲେ ହଁ, ଗ୍ୟାସ୍ ହେଇଥିବ ବା ଆମର କିଛି ଅଲଗା କାରଣ ହେଇଥିବ, ମେଡ଼ିସିନ ଖାଇଦେବା। ସେମିତି ନ କରିକି କାଇଣ୍ଡଲି ନିଜର ରେଗୁଲାର ଚେକଅପ୍ କରାନ୍ତୁ। ଏଇଟା ମୁଁ ସଜେଷ୍ଟ କରିବି ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ସମସ୍ତ ଝିଅମାନଙ୍କୁ। ଆଉ ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ତାଙ୍କର ଇନଲଜ୍ମାନଙ୍କୁ ଆଉ ତାଙ୍କର ହଜବେଣ୍ଡମାନଙ୍କୁ, ଯଦି ସେମାନେ ସାଇ ଅଛନ୍ତି ତାଙ୍କର କୌଣସି ରୋଗକୁ ନେଇ, କାଇଣ୍ଡଲି ତାଙ୍କୁ ସାଇନେସ୍କୁ ବା ତାଙ୍କ ସାଇନେସ୍କୁ କେବେ ସପୋର୍ଟ କରନ୍ତୁନି। ତାଙ୍କୁ କୁହନ୍ତୁ କି ତୁ ତୋର ମନର କଥା ସେୟାର କର, ଚାଲେ ଆମେ ସଜେସନ୍ ନେବା, ଦୂରକୁ ଯିବା, ବୁଝିବା ଏକ୍ଜାକ୍ଟଲି ହେଇଛି କ'ଣ, ପ୍ଲିଜ୍। ଆଉ ଏଇ ଯେଉଁ ଟ୍ୟାବୁ ହେଇକି ରହିଛି କ୍ୟାନ୍ସରଟା, ଏଇଟାକୁ ଏମିତି କରନ୍ତୁ ନାହିଁ, ସେଇଟାକୁ ଖୋଲିକି ଡିସ୍କସନ୍ କରନ୍ତୁ। ଆଉ please be careful about this two cancer. Cancer is really, really, really bad for all of us, all the entire family. Let me tell you, for entire family, cancer is really bad. କେବଳ ଯେ ଗୋଟେ ଲୋକ ମରିଯାଏ ତା ନୁହେଁ, ତା ସହିତ ମରନ୍ତି ତାର ଏଣ୍ଟାୟାର ଫ୍ୟାମିଲି। ସୋ ମୁଁ ଏଇଟା କହିବି କି ପ୍ଲିଜ୍ ନିଜର ହେଲ୍ଥର ଯତ୍ନ ନିଅନ୍ତୁ। ନିଜ ପରିବାରକୁ ଯଦି ଭଲ ପାଉଛନ୍ତି, ତାହେଲେ ନିଜକୁ ଭଲ ପାଆନ୍ତୁ ପ୍ରଥମେ ତ। Thank you so much. Happy Women's Day to all of you.